ନମସ୍କାର ଫ୍ରେଣ୍ଡସ୍, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ପାଣିପାଗର ତାଜା ଅପଡେଟ୍ ଶୀଘ୍ର ଜାଣନ୍ତୁ। ମାଡ଼ି ଆସିଲା ଯେମିତିକି ବୁଲବୁଲ। ଆପଣମାନେ ତ ଜାଣିଥିବେ, ବୁଲବୁଲ ଏମିତି ଏକ ବାତ୍ୟା ଯାହାକି ଓଡ଼ିଶାକୁ ମାଡ଼ କରିବାର ଥିଲା, କିନ୍ତୁ ଟିକେ ସାଇଡ୍ ହେଇଯାଇ ଯାହାକି ଏବେ ଆପଣମାନଙ୍କର ପଶ୍ଚିମବଙ୍ଗ ସହିତ ବାଂଲାଦେଶରେ ମାଡ଼ ହେବାକୁ ଯାଉଛି। କିନ୍ତୁ ତା ପ୍ରଭାବରେ ଓଡ଼ିଶାର ଏମିତି କିଛି ଜିଲ୍ଲା ରହିଛି ଯାହାକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିମଧ୍ୟରୁ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେବ, ଆଉ କେଉଁ କେଉଁ ଜିଲ୍ଲାରେ କମ୍ ପରିମାଣରେ ବର୍ଷା ହେବ। ତା ସହିତ ପବନର ବେଗ କେତେ ରହିବ ଆଜି 8 ତାରିଖର, ତା ସହିତ 9 ତାରିଖକୁ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ କେତେ ରହିବ, ନିଶ୍ଚୟ ଜାଣି ରଖନ୍ତୁ। ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ତା ପାଇଁ ବନ୍ଦ କରାଇ ଦିଆଯାଇଛି, କୌଣସି ପ୍ରକାର ମତ୍ସ୍ୟଜୀବୀ ଯାଆନ୍ତୁ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ସେଇ ସବୁ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯେମିତିକି ଜାଣିଥିବେ, ବୁଲବୁଲ ଯାହାକି ଏବେ ଓଡ଼ିଶାକୁ ମାଡ଼ କରୁନାହିଁ, କିନ୍ତୁ ତାର ପ୍ରଭାବରେ ଆଜିର ଦିନରେ ଯାହାକି ସକାଳଠାରୁ ପବନର ବେଗ ଯାହାକି 45ରୁ 55 କିଲୋମିଟର ବହିବା ପାଇଁ ଆରମ୍ଭ କରିଦେଇ ସାରିଲାଣି। ଏସହିତ କେଉଁ କେଉଁ ଜିଲ୍ଲାରେ ଆଜି ବର୍ଷାର ସମ୍ଭାବନା ରହିଛି ଅଧିକ ମାତ୍ରାରେ, ତ ଏଥିରେ ଭଦ୍ରକ, କେନ୍ଦୁଝର, ତା ସହିତ ଆପଣମାନଙ୍କର ଜଗତସିଂହପୁର, କଟକ, ଏଇଭଳି ଭାବରେ ଚାରୋଟି ଜିଲ୍ଲାରେ ଆପଣମାନଙ୍କର ପ୍ରବଳ ମାତ୍ରାରେ ବର୍ଷା ହେବା ପାଇଁ ଯାଉଛି। ତା ସହିତ ବାଲେଶ୍ୱର, ମୟୂରଭଞ୍ଜ ଏଇଭଳି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ପାଇଁ ଯାଉଛି ଆଜିର 8 ତାରିଖର ଇଏ ଯାହାକି ତାଜା ଅପଡେଟ୍। 9 ତାରିଖକୁ ଯଦି ଆମେ ଦେଖିବୁ, 9 ତାରିଖରେ ଅତି ପ୍ରବଳ ମାତ୍ରାରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବା ପାଇଁ ଯାଉଛି, ସେହି ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛନ୍ତି ପ୍ରଥମେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ। ଏଇଭଳି ଭାବରେ ଆପଣମାନଙ୍କୁ ଯାହାକି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଏଇ ଜିଲ୍ଲାମାନଙ୍କରେ ପବନର ବେଗ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଯାହାକି ବଢ଼ିପାରେ। ଇଏ ଯାହାକି ଆଜିର ତାଜା ଅପଡେଟ୍, ନିଶ୍ଚୟ ଜାଣି ରଖନ୍ତୁ। ଯଦି ଆପଣମାନେ ବାଲେଶ୍ୱର, ଭଦ୍ରକ କିମ୍ବା କେଉଁଝର, ମୟୂରଭଞ୍ଜ, ତା ସହିତ ଯେମିତିକି କହିଲି କଟକ, ଜଗତସିଂହପୁର, ପୁରୀ, ଏଇ ଜିଲ୍ଲାରେ ଯଦି ଆପଣମାନେ ରହିଛନ୍ତି, ତ ସତର୍କ ନିଶ୍ଚୟ ରୁହନ୍ତୁ। ସମୁଦ୍ରକୁ ଜମା ବି ଯାଆନ୍ତୁ ନାହିଁ, ଆଣ୍ଡାମାନ ସମୁଦ୍ରକୁ ଜମା ବି ଯାଆନ୍ତୁ ନାହିଁ। ତା ସହିତ ବଙ୍ଗୋପସାଗରକୁ ମାଛ ଧରିବା ପାଇଁ କେହି ବି ଏବେ ଯାଆନ୍ତୁ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ଯାହାକି ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆପଣମାନଙ୍କୁ ଜଣେଇବି ଆଜିର ତାଜା ଅପଡେଟ୍ ଯେଉଁ ରହିଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ କୋହଲା ପାଗ ଆସିଯାଇଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିଯାଇଛି। ଯେମିତିକି କହିଥିଲି, 45ରୁ 55 କିଲୋମିଟର ବେଗରେ ଯାହାକି ପବନ ବହିବାକୁ ଲାଗିଛି। ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ତ ନିଶ୍ଚୟ ସତର୍କ ରୁହନ୍ତୁ, କାହିଁକିନା ସୁପର ସାଇକ୍ଲୋନ୍ ଯାହାକି ଏବେ ଓଡ଼ିଶା ପାଖ ଦେଇ ଯାହାକି କ୍ରସ୍ କରୁଛି। ତ ଏଥିମଧ୍ୟରେ ଯେମିତିକି କହିଲି ଆପଣମାନଙ୍କୁ, ଏଇ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ନିଶ୍ଚୟ ଆପଣମାନେ ଏହିସବୁ ଜିଲ୍ଲାରେ ଯଦି ରହିଛନ୍ତି, ସତର୍କ ରୁହନ୍ତୁ। ତା ସହିତ ଆପଣମାନେ ଯଦି ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ଫୋନରେ, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। wind.com application ଗୋଟିଏ ରହିଛି, ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରି ଆପଣମାନେ ସେଠି ତାର ତାଜା ଅପଡେଟ୍ ଯାହାକି ଦେଖିପାରିବେ। ତ ନିଶ୍ଚୟ ଜାଣି ରଖନ୍ତୁ ଆପଣମାନଙ୍କୁ।